ଏମିତି ଭିଡ଼ିଓ ହବ ସେ ଖାଉଥିବ ଇଏ କରୁଥିବ ଭିଡ଼ିଓ।
ମୁଁ ସବିତା ମହାନ୍ତି ଆପଣଙ୍କୁ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ସକାଳୁ ଉଠିଲି, ଯୋଗ କଲି ଆଉ ଯୋଗ କରିସାରିଲା ପରେ ମୋର ନିତ୍ୟକର୍ମ ସାରି ସକାଳର ଜଳଖିଆ ରେଡ଼ି କଲି। କିନ୍ତୁ ମୋ ଝିଅକୁ ଘର ଖାଦ୍ୟ ଖାଇବାକୁ ଏତେ ପସନ୍ଦ ହୁଏନି। ସେଥିପାଇଁ କହିଲା, ଆଜି ସବୁ ବାହାର ଜିନିଷ ଖାଇବି। ସେଥିପାଇଁ ମୁଁ ତା ପାଇଁ ମଗେଇଛି ସିଙ୍ଗଡ଼ା, ଆଳୁଚପ ଆଉ ତାକୁ ଏଇ ମିଠା ବି ବହୁତ ଭଲ। ଏଇଟା ହେଉଛି ବେସନ ଲଡ଼ୁ। ବେସନ ଲଡ଼ୁ ବି ତା ପାଇଁ ହେଇଛି। ଦେଖନ୍ତୁ, ଆମର ଏଠି ଦହିବରା ଆଳୁଦମ ରେଡ଼ି ହେଇଯାଇଛି ଆଉ ସବୁ ପ୍ରକାର ଦହିବରା, ଆଳୁଦମ ସବୁ ରେଡ଼ି ହେଇଯାଇଛି। ସେମାନେ ଆଜି ମନ ଖୁସିରେ ଖାଇବେ ହେଲା। ସେ ଖାଇସାରିଲା ପରେ ଅଫିସ୍ କରିବ। ମୁଁ ତାପରେ ଦ୍ୱିପହର ଖାଇବାର ରେଡ଼ି କରିବି। ଆପଣମାନଙ୍କୁ ମୋର ବିଦାୟ ନେଉଛି। ତାପରେ ମୁଁ ଦ୍ୱିପହର ରୋଷେଇ ସାରିଲା ପରେ ଆପଣଙ୍କୁ ଦେଖା କରିବି। ଆଉ ଆଜି ଭଗବାନଙ୍କର କିଛି ମୁଖ ନିଃସୃତ ବାକ୍ୟାଂଶ କହିବି। ରହୁଛି ତା।
ଯାଇଥିଲି ମାର୍କେଟରୁ ଫେରିଲି। ମୋର ମାର୍କେଟରେ ଟିକେ କାମ ଥିଲା। ମୁଁ ଗୋଟେ ଶାଢ଼ୀଟେ ଫଲ୍ ଲଗେଇବାକୁ ଦେଇଥିଲି, ଫଲ୍ ପିକ କରିକି ଆଣିକି ଦେଖିଲେ। ମୁଁ ଶାଢ଼ୀଟା ଥିଲା ସାଉଥର ହେଲା। ଏଇଟା ସରିଲା। ଡ୍ରେସ୍ ବି, ଡ୍ରେସ୍ ଗୁଡ଼ା ଥିଲା, ଡ୍ରେସ୍ ଗୁଡ଼ା ବହୁତ ଢିଲା ହେଉଥିଲା, ତାକୁ ନେଇଥିଲି, ଟାଇଟ୍ କରିକି ଆଣିଛି। ଦେଖନ୍ତୁ, ମୋର ପ୍ଲେନ୍ ଡ୍ରେସ୍ ପିନ୍ଧେ, ମୋର କିଛି କୌଣସି ଡିଜାଇନ୍ ନଥାଏ, ପୁରା ପ୍ଲେନ୍। ଭଲ ଲାଗିଲେ କମେଣ୍ଟ କରିକି ଜଣେଇବେ। ଏଇଟା ଗୋଟେ ମୋର ହ୍ୱାଇଟ୍ର ଡ୍ରେସ୍। ଏଇଟା ମୋ ଝିଅ ପାଇଁ ଆଣିଥିଲି, ସେ ପିନ୍ଧିଲାନି, ତାକୁ ପ୍ଲେନ୍ ବୋଲି ଭଲ ଲାଗିଲାନି, ତାକୁ ମୁଁ ଟାଇଟ୍ କରିଦେଲି, ପିନ୍ଧିବି ବୋଲି ପିନ୍ଧିବ ବୋଲି ଆଣିଥିଲି, ତାକୁ ପସନ୍ଦ ହେଲାନି, ଏଇଟା ମୁଁ ରଖିଦେଲି। ପୁରା ପ୍ଲେନ୍। ଦେଖନ୍ତୁ, ବାହାରେ ପଛପଟଟା ପୁରା ପ୍ଲେନ୍, ଆଗରେ ଟିକେ ଖାଲି କଲରଫୁଲ୍ ଥିଲା। ତାକୁ ପସନ୍ଦ ହେଲାନି, ସେଥିପାଇଁ ମୁଁ ରଖିଦେଲି ପିନ୍ଧିବି ବୋଲି। ତା ପାଇଁ ଅଲଗା ଡ୍ରେସ୍ ମଗେଇଦେବି। ସନ୍ଧ୍ୟାବେଳେ ଘରେ ଧୂପ ଦେଲି। ଧୂପ ଦେଇସାରି ଟିକେ ମନ୍ଦିର ଯାଏ ମୁଁ, ସେଥିପାଇଁ ମନ୍ଦିର ଟିକେ ଗଲି। ମନ୍ଦିରରେ ଦୀପ ଲଗେଇ ଠାକୁର ଦର୍ଶନ କରି ଆମେ ଫେରିଲୁ। ଟିକେ ମାର୍କେଟିଂ ବି ଥିଲା, ମାର୍କେଟିଂ କଲି, ଜିନିଷପତ୍ର ନେଇ ଘରକୁ ଆସିଲି। ତାପରେ ଆସିଲା ପରେ ମୋତେ ସାଙ୍ଗେ ସାଙ୍ଗେ ବ୍ଲଗ୍ କରିବାକୁ ପସନ୍ଦ ହୁଏନି। ମୁଁ ଟିକେ ଧୁଆ ଧୁଇ ହେଇ ଫ୍ରେଶ୍ ହେଲି। ଫ୍ରେଶ୍ ହେଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା କଲି ଆଉ ସବୁ କଥା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତାପରେ ଅବିକା ମୁଁ ସନ୍ଧ୍ୟାବେଳ ରୁଟି ତରକାରୀ କରିବି। ରୁଟି ତରକାରୀ କରିସାରି ସମସ୍ତଙ୍କୁ ଖାଇବା ପିଇବାକୁ ଦେବି। ତାପରେ ମୁଁ ଆସନ୍ତାକାଲି ଆପଣଙ୍କ ସହିତ ଦେଖା କରିବି। ରହୁଛି, ଗୁଡ଼୍ ନାଇଟ୍, ବାଏ, ନମସ୍କାର।